ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବୈଦିକ ଜ୍ୟୋତିଷ ଅନୁଯାୟୀ ଶୁକ୍ର ଗ୍ରହ ହେଉଛନ୍ତି ପ୍ରେମ, ବିବାହ, ସୌନ୍ଦର୍ଯ୍ୟ ଏବଂ ସୁଖର ଗ୍ରହ। ଏହି ଗ୍ରହ ହେତୁ ବ୍ୟକ୍ତି ବିଳାସପୂର୍ଣ୍ଣ ଭୋଗ ଉପଭୋଗ କରିବାରେ ସଫଳତା ପାଇଥାନ୍ତି। ଶୁକ୍ର ଗ୍ରହ ଅପାରଗତା, ବିଳାସପୂର୍ଣ୍ଣ ଏବଂ ସମ୍ପୂର୍ଣ୍ଣ ବସ୍ତୁବାଦୀ ଜିନିଷର କାରକ ବୋଲି ବୁଝାଯାଇଥାନ୍ତି। ସେ ନିଜର ଉଚ୍ଚ ରାଶି ମୀନ ରାଶିରୁ ବାହାରି ମେ 23 ତାରିଖ 8 ଘଣ୍ଟା 26 ମିନିଟ୍ ସମୟରେ ମେଷ ରାଶିରେ ପ୍ରବେଶ କରିବେ। ଜୁନ୍ 18 ତାରିଖ ସକାଳ 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବା ପରେ ପୁଣି ନିଜସ୍ୱ ରାଶି ଚିହ୍ନ ବୃଷକୁ ଯିବେ। କୌଣସି ବି ଗ୍ରହ ଯେବେ ରାଶି ପରିବର୍ତ୍ତନ କରିଥାନ୍ତି, ତ ପୃଥିବୀବାସୀଙ୍କ ଉପରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କିଛି ନା କିଛି ସିଧାସଳଖ ପ୍ରଭାବ ପଡ଼ିଥାଏ। ଏହି ଗୋଚର ସମୟରେ ଅନେକ ରାଶି ଚିହ୍ନରେ ଶୋଇଥିବା ଭାଗ୍ୟ ଜାଗ୍ରତ ହେବ। ତା ସହିତ କିଛି ରାଶି ପାଇଁ ହଠାତ୍ ଟଙ୍କା ପ୍ରାପ୍ତ ହେବାର ମଧ୍ୟ ସୂଚନା ରହୁଅଛି। ଶୁକ୍ରଙ୍କର ଏହି ଗୋଚର ସମସ୍ତ 12 ଗୋଟି ରାଶିରେ କିଛି ନା କିଛି ପ୍ରଭାବ ରହିବ। କିନ୍ତୁ ଆମେ ଭିଡ଼ିଓଟିରେ ମାତ୍ର 3ଟି ରାଶି ବିଷୟରେ କଥା ହେବା, ଯେଉଁ 3ଟି ରାଶି ପାଇଁ ଶୁକ୍ରଙ୍କର ଏହି ଗୋଚର ବହୁତ ହିଁ ବିଶେଷ ପ୍ରଭାବଶାଳୀ ରହିବାର ଅଛି। 2ଟି ରାଶିଙ୍କ ପାଇଁ ବହୁତ ହିଁ ଶୁଭ ଫଳଦାୟକ ରହିବାର ଅଛି ଓ ଗୋଟିଏ ରାଶି ପାଇଁ କିଛି ସମୟ ଖରାପ ରହିବାର ଅଛି। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ରାଶି ହେଉଛନ୍ତି ମେଷ ରାଶି, ଯାହାକି ଶୁକ୍ରଙ୍କର ଏହି ଗୋଚର ମେଷ ରାଶିଙ୍କ ଜୀବନରେ ଅନେକ ଖୁସି ଆଣିକରି ଆସୁଅଛି। ଶୁକ୍ରଙ୍କର ଏହି ଗୋଚର ମେଷ ରାଶି ପାଇଁ ଅନେକ କ୍ଷେତ୍ରରେ ପ୍ରଭାବଶାଳୀ ଅଟେ। ଏହି ସମୟ ମଧ୍ୟରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରୀ ବିଭାଗ ଲୋକଙ୍କ ଦ୍ୱାରା ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସରକାରୀ ଟେଣ୍ଡର ନେବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ହିଁ ଅନୁକୂଳ ରହିବ। ଆହୁରି ମଧ୍ୟ ଟଙ୍କା ରୋଜଗାରର ଭଲ ଲକ୍ଷଣ ରହିଅଛି। ଅଚାନକ ଧନପ୍ରାପ୍ତିର ମଧ୍ୟ ସୁଯୋଗ ଆପଣଙ୍କ ନିକଟକୁ ଆସିବ। ବିଦେଶ ଭ୍ରମଣର ସମ୍ଭାବନା ବନୁଅଛି ଏବଂ ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ତୀବ୍ରତା ଆସିବ। ଏହି ସମୟ ମଧ୍ୟରେ ଯେଉଁମାନେ ପ୍ରେମ ବିବାହ ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ଏହି ସମୟ ଅନୁକୂଳ ଅଟେ। ବ୍ୟବସାୟ କରୁଥିବା ଲୋକଙ୍କୁ ଭାଗିଦାରୀରେ ବ୍ୟବସାୟ କରିବାଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହାଦ୍ୱାରା ଆପଣ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମେଷରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଶାଶୁଘର ତରଫରୁ ଆପଣଙ୍କୁ ବହୁତ ମାନସମ୍ମାନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ସମୟ ଶୁଭ ରହିବାର ଅଛି। ଦ୍ୱିତୀୟ ରାଶି ହେଉଛନ୍ତି ସିଂହ ରାଶି। ସିଂହ ରାଶି ପାଇଁ ଶୁକ୍ରଙ୍କର ଏହି ଗୋଚର ଆପଣଙ୍କୁ ଅନେକ ଅନେକ ସଫଳତା, ଆପଣଙ୍କ ପାଇଁ ଅନେକ ସମ୍ଭାବନା ଆଣିକରି ଆସିଅଛି। ନିଜର ଆତ୍ମବିଶ୍ୱାସ, ଶକ୍ତି, ସାହସ ଏସବୁରେ ଆପଣ ବୃଦ୍ଧି ଦେଖିବେ। ଏହା ସହିତ ଏହି ରାଶିଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଏବଂ କରାଯାଇଥିବା କାର୍ଯ୍ୟକୁ ମଧ୍ୟ ସମାଜରେ ପ୍ରଶଂସା କରାଯିବ। ଏହି ସମୟ ମଧ୍ୟରେ ଆପଣ ଧର୍ମ ଏବଂ ଆଧ୍ୟାତ୍ମିକତାର କାର୍ଯ୍ୟରେ ସକ୍ରିୟ ଅଂଶ ଗ୍ରହଣ କରିବେ ଓ ଦାନ ଧର୍ମ ପ୍ରତି ଅଧିକ ମନ ବଳିବ। ପରିବାର ସହିତ ଭଲ ସମୟ ଅତିବାହିତ ହେବ ଏବଂ ସଦସ୍ୟମାନଙ୍କ ମଧ୍ୟରେ ପାରସ୍ପରିକ କଥାବାର୍ତ୍ତା ବୃଦ୍ଧି ପାଇବ। କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ବ୍ୟବସାୟରେ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଶାରୀରିକ ସୁସ୍ଥତା ଆପଣଙ୍କର ବଜାୟ ରହିବ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପାଇଁ ବ୍ୟସ୍ତ ରହିବେ। ଏବେ ଆସନ୍ତୁ ଜାଣିବା ଏକ ରାଶି, ଯେଉଁ ରାଶି ପାଇଁ ଶୁକ୍ରଙ୍କର ଏହି ଗୋଚର ସାମାନ୍ୟ ଆପଣଙ୍କ ପାଇଁ କିଛି ସତର୍କତା ଆଣିକରି ଆସୁଅଛି। ଶୁକ୍ରଙ୍କର ଗମନାଗମନ ସମୟରେ ଏହି ରାଶିଙ୍କ ଜୀବନରେ ଅନେକ ଉତ୍ଥାନ ପତନ ଘଟିବ। ଏହି ସମୟ ମଧ୍ୟରେ ଉଭୟ ଭଲ ଓ ଖରାପ ସମୟ ଆପଣଙ୍କ ସହିତ ଦେଖାଯାଇପାରେ। ଆପଣଙ୍କ ପଛରେ ଅନେକ ଶତ୍ରୁ ରହିପାରନ୍ତି। ତ ଆପଣ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକୁ ବହୁତ ହିଁ ଯତ୍ନର ସହିତ କରନ୍ତୁ। ଏହି ସମୟ ମଧ୍ୟରେ ଆପଣଙ୍କୁ ବିଦେଶରୁ ଲାଭ ପାଇବାର ସମ୍ଭାବନା ଅଧିକ ରହୁଅଛି। ବିଦେଶୀ କମ୍ପାନୀଗୁଡ଼ିକରେ ସେବା କିମ୍ବା ନାଗରିକତ୍ୱ ପାଇଁ ପ୍ରୟାସ ମଧ୍ୟ ଆପଣ ସେଥିରେ ସଫଳ ହୋଇପାରିବେ। ଧନ ଆଗମନରେ କିଛି ବାଧା ସୃଷ୍ଟି ହେବ। କର୍ମକ୍ଷେତ୍ରରେ କିଛି କ୍ଷତିର ସମ୍ଭାବନା ରହୁଅଛି। ଏଥିପାଇଁ କିଛି ମାନସିକ ଅଶାନ୍ତି ଦେଖାଦେଇପାରେ। କିନ୍ତୁ ଯେପରି ହିଁ ଜୁନ୍ 18 ତାରିଖ ଆସିଯିବ, ସେହି ଦିନଠାରୁ ହିଁ ଆପଣଙ୍କର ଭାଗ୍ୟ ପୁଣି ବଦଳିଯିବାର ଅଛି ଏବଂ ଆପଣଙ୍କ ଜୀବନରେ ପୁନଶ୍ଚ ଖୁସି ଆସିଯିବ। ଏହି ସମୟ ଛାତ୍ରଛାତ୍ରୀମାନଙ୍କ ପାଇଁ କିନ୍ତୁ ଅନୁକୂଳ ସମୟ ରହିବ ଏବଂ ତା ସହିତ ଯଦି ଆପଣ ଗାଡ଼ି କିମ୍ବା ଘର ପାଇଁ ବଡ଼ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଏଥିରେ ସଫଳ ରହିବେ ଓ ଆଗାମୀ ଜୀବନରେ ଆପଣଙ୍କର ଉନ୍ନତି ଆସିବ। ତ ଶୁକ୍ରଙ୍କର କୃପା ପ୍ରାପ୍ତ କରିବା ପାଇଁ ଆପଣ ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏହି କେତୋଟି ଉପାୟ ଆପଣ ଅବଶ୍ୟ କରନ୍ତୁ। ଦେଖନ୍ତୁ, ଶୁକ୍ରବାର ଦିନ ଧଳା ବସ୍ତୁର ଦାନ କରନ୍ତୁ। ଧଳା ବସ୍ତ୍ରର ଦାନ କରିପାରିବେ ଏବଂ ଧଳା ମିଠା ମଧ୍ୟ ଗରିବ ଦୁଃଖୀମାନଙ୍କ ମଧ୍ୟରେ ବାଣ୍ଟନ୍ତୁ ଏବଂ ଆପଣଙ୍କର ଘରର ଆଖପାଖକୁ ସଦାସର୍ବଦା ସଫାସୁତୁରା ରଖନ୍ତୁ ଏବଂ ମହିଳାମାନଙ୍କର ସମ୍ମାନ କରନ୍ତୁ। ଏହାଦ୍ୱାରା ଶୁକ୍ର ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ଆଉ ଏକ ଉପାୟ, ଶୁକ୍ରବାର ଦିନ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ କିମ୍ବା ପିମ୍ପୁଡ଼ି ରହୁଥିବା ଗର୍ତ୍ତ ମୂଳରେ ଥୋଇ ଦେଇ ଆସନ୍ତୁ। ଏହାଦ୍ୱାରା ମଧ୍ୟ ଶୁକ୍ର ପ୍ରସନ୍ନ ହୋଇଥାନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।